ସର୍ବାଙ୍ଗୀନ ଉନ୍ନତିକୁ ସବୁବେଳେ ଅଗ୍ରାଧିକାର ଦେଇ ଆସିଛନ୍ତି ଓଡ଼ିଶାବାସୀଙ୍କ ପ୍ରିୟ ଜନନାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ଯାତ୍ରାରେ ସଗର୍ବେ ସାମିଲ ହୋଇ ଆସୁଛି ପୁରୀ ଜିଲ୍ଲା। ପବିତ୍ର କ୍ଷେତ୍ର ପୁରୀ କୌଣସି ପରିଚୟର ଆବଶ୍ୟକତା ରଖେ ନାହିଁ। ଓଡ଼ିଶାର ଆତ୍ମା ଶ୍ରୀ ଜଗନ୍ନାଥଙ୍କ ବାସ ପୁରୀ ସହର ଏବଂ ସମଗ୍ର ଜିଲ୍ଲା।
ମୋର ଲେଫ୍ଟ ସାଇଡରେ ଚେୟାର କିଛି ମୋତେ ଏବେ ବି ଫାଙ୍କା ଦେଖାଯାଉଛି, ସେଗୁଡ଼ାକୁ ଫିଲ୍ଅପ୍ କର।
ଗ୍ଲାସ୍ କାହିଁ? ସେ କହିବେ ଗ୍ଲାସ୍ କାହିଁ, ଆମେ କ'ଣ?
ଲଜିଷ୍ଟିକ୍ ଆରେଞ୍ଜମେଣ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କର ଟିମ୍ ଲିଡର ଟିକେ ଆସିକି ଷ୍ଟେଜ୍ ପାଖରେ ମୋତେ ଦେଖା କର। Logistic arrangement team.
ପହଞ୍ଚି ଯାଇଛନ୍ତି। ଆଉ ଟିକେ ସମୟ ପରେ ପ୍ରୋଗ୍ରାମ ଆମର ଆରମ୍ଭ ହେବ, 4ଟାରେ ଆରମ୍ଭ ହେବ। ଆମର ସତ୍ୟବାଦୀ ବ୍ଲକ ପାଇଁ ଆମର 12 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଆମକୁ ଅଲରେଡ଼ି ହେଇଯାଇଛି। ଏବେ କାମ ସେଟା ଆରମ୍ଭ ହେବ। ସେ କାର୍ଯ୍ୟକ୍ରମର ତରିକା କ'ଣ ରହିବ, କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଆମର ବେଶୀ ଟ୍ରାନ୍ସପରେନ୍ସି ହେଇଛି। ଏଇଟା ଆପଣମାନେ ଦେଖିଥିବେ, ପ୍ରତି ଗାଁକୁ ଯାଆନ୍ତୁ, ଯେଉଁ ଗାଁରେ ଯେଉଁ ପ୍ରୋଜେକ୍ଟ ହେଇଛି ତାର ଗୋଟେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେଇଛି। ଗୋଟେ ବୋର୍ଡ଼ ମରା ହେଇଛି, ଏଇଟା ଲେଖାଯାଇଛି ଯେ ଏ ସମ୍ପତ୍ତି ଆପଣମାନଙ୍କର, ଏ ଦାୟିତ୍ୱ ଆପଣମାନଙ୍କର, ଆପଣମାନେ ହିଁ ଏ ଦାୟିତ୍ୱ ହିଁ ତୁଲେଇବେ। ଏଇଟା କେତେ ବଡ଼ କଥା, ଯେଉଁଟାକି ଆମର ପ୍ରତ୍ୟେକ ଲୋକଙ୍କ ହୃଦୟକୁ ଏ ବାର୍ତ୍ତାଟା ଛୁଇଁଛି। ଆମର ପ୍ରତ୍ୟେକ ପଞ୍ଚାୟତରୁ 50 ଲକ୍ଷ ଟଙ୍କା ବ୍ୟୟରେ ଯାଇ ଆସିଛି ଅର୍ଥ, ଯେଉଁଟାକି ଲୋକମାନେ ତାଙ୍କର ନିଜର ପ୍ରୋଜେକ୍ଟ ନିଜେ ହିଁ ଦେଇଥିଲେ। ଏଇଠି କେହି ଆଣିକି ଆମେ ଦେଇନୁ। ନିଜେ ତାଙ୍କର ଯାହା ୱାଣ୍ଟିଙ୍ଗସ୍ ଅଛି, ସେ ୱାଣ୍ଟିଙ୍ଗସଟାକୁ ନିଜେ ଆଣିକି ଉପସ୍ଥାପନ କରିଥିଲେ। ସେଇ ଅନୁସାରେ ଯାହା ବି ଲୋକ ଚାହିଁଥିଲେ, ସେଇ ଅନୁସାରେ ପ୍ରୋଜେକ୍ଟ ତାଙ୍କ ପାଖରେ ପହଞ୍ଚିଛି। ମନ୍ଦିରର ରକ୍ଷଣାବେକ୍ଷଣ ହଉ, ସେଣ୍ଟର ହଉ, ଏଇଭଳିଆ 50 ଲକ୍ଷ ଟଙ୍କାର ଦିଆଯାଇଛି, ପ୍ରତ୍ୟେକ ପଞ୍ଚାୟତକୁ ଦିଆଯାଇଛି 12 ଲକ୍ଷ ବ୍ୟୟରେ। ଆମର ଆଜି ପୁରୀ ଜିଲ୍ଲାର 11ଟା ବ୍ଲକରେ ଆଜି ଏଇ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖିପାରୁଥିବେ ସମସ୍ତେ, କେତେ ହଜାର ହଜାର ସଂଖ୍ୟାରେ ମା ମାନେ, ଭାଇମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଆଜି। ଯାହା ହଉ, ଆମେ କେବେ ବି ସ୍ୱପ୍ନରେ ଭାବିନଥିଲୁ ଏମିତି ଆମର ଗାଁ ଏଇଭଳି ସଶକ୍ତ ହେବ। ମା ମାନଙ୍କ ପାଇଁ ଯେମିତି ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମ ରହିଛି, ଭିଲେଜ ମାନଙ୍କ ପାଇଁ ସେମିତି ଗୋଟେ ଓମେନ୍ ଏମ୍ପାୱାର ପ୍ରୋଗ୍ରାମ ରହିଛି।
ସେପଟୁ ସେଟା ଗୋଟେ ମାରିବା, ସେପଟେ କଲର୍ କରିବାକୁ ପଡ଼ିବ।
ଉପରେ ଆଶୀର୍ବାଦର ଅଜାଡ଼ି ଦେଉଛନ୍ତି। ମଣିଷର ଜନ୍ମ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିରସ୍ମରଣୀୟ ହୋଇ ରହିବେ ଏ ଓଡ଼ିଶା ପାଇଁ। ଓଡ଼ିଶାର ମାଆମାନଙ୍କୁ ସେ ବହୁତ ବହୁତ ଆଗକୁ ନେଇଛନ୍ତି। ତେଣୁ ପୁଣି ଥରେ ଜଗନ୍ନାଥଙ୍କ ପାଖରେ ତାଙ୍କର ଶୁଭକାମନା ଆମେ ରଖିବୁ। ପାଇଁ ତାଙ୍କ ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବାରେ ସେ ସକ୍ଷମ ହେଇଛନ୍ତି ଏବଂ ସେଇ କାର୍ଯ୍ୟକ୍ରମ ଏତେ ଆଗକୁ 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 ବଢ଼ିଗଲାଣି। ଆଜି ମାଆମାନଙ୍କର ସ୍କୁଟର ଯୋଜନା ଠାରୁ, ସ୍ୱାସ୍ଥ୍ୟ କାର୍ଡ଼ ଲାଗୁ ହେବା ଠାରୁ ଏବଂ ବିଭିନ୍ନ ତାଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଇଛନ୍ତି। ଆଉ ସମାଜ ରୂପକ ଯେଉଁ ଆମେ କହୁଥିଲେ, ସମାଜର ଶଗଡ଼ ଚାଲିବ ନାହିଁ ଯଦି ମାଆଟି ଆଗକୁ ନ ଆସେ, ତେଣୁ ଆଜି ସ୍ୱୟଂସମ୍ପୂର୍ଣ୍ଣ ମା ମାନେ ହେବାକୁ ଯାଉଛନ୍ତି। ଆଉ ସେମାନଙ୍କ ତରଫରୁ ଆମେ ଅନେକ ଅନେକ ବଧାଇ ଦେବୁ ନବୀନ ପଟ୍ଟନାୟକଙ୍କୁ। ମାଆମାନଙ୍କୁ ଯଥୋଚିତ ସମ୍ମାନ ସହିତ ଆଗକୁ ନେବା ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଆମେ କେଉଁଭଳି ସ୍ତରରେ କେତେ ଗାଁ ଗାଉଁଲିରେ ଥିବା ମହିଳାମାନେ ଆଜି ବିଭିନ୍ନ ତାଲିମ ନେଇପାରିଛୁ। ଆଜି ଲୋକସଭା ଭବନରେ ଯେଉଁଠି ଆମର ସ୍ଥାନ ନାହିଁ, ସେ ସ୍ଥାନରେ ଆମକୁ ଯଥୋଚିତ ସମ୍ମାନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠିକି ଆହ୍ୱାନ କରିଛନ୍ତି। ସେଠି ମଧ୍ୟ ଆମ ଗାଁ ଗାଉଁଲି ମହିଳାମାନେ ବସିପାରିଛନ୍ତି ଏବଂ ତାଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଇଛି।
ଓଡ଼ିଶାର ମନ୍ତ୍ରୀ, ମହାସଭାର ବରେଣ୍ୟ ମନ୍ତ୍ରୀ, ଓଡ଼ିଶା ବିଧାନସଭାର ବିଧାୟକ ବନ୍ଧୁ ସମସ୍ତଙ୍କୁ ମୁଁ ମୋର ଆଜିର ଏହି ଶୁଭ ସନ୍ଧ୍ୟା ଅବସରରେ ପ୍ରଣାମ କରୁଛି। ସମ୍ମାନୀୟ ମାଇଟି ସେକ୍ରେଟାରୀ ମହୋଦୟଙ୍କୁ ମଧ୍ୟ ପ୍ରଣାମ କରୁଛି।
ମାନ୍ୟବର ବିଧାୟକଗଣ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମର ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି ପୁରୀ ଜିଲ୍ଲାର 6ଟି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ସବୁ ପଞ୍ଚାୟତ ପାଇଁ 100।
ପ୍ରୋଗ୍ରାମଟି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସ୍କିମ୍ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ସେଥିପାଇଁ ଲଞ୍ଚିଂ ପ୍ରୋଗ୍ରାମ ଆଜି ଥିଲା। ତ ଆମର 24ଟି ପଞ୍ଚାୟତରେ ଯେଉଁ ବିଭିନ୍ନ ପ୍ରକାରର ଡେଭଲପମେଣ୍ଟାଲ ୱାର୍କସ୍ ପାଇଁ 12 କୋଟି ଟଙ୍କାର ସାଙ୍କସନ୍ ହେଇଛି, ଯେଉଁଟାକି ବହୁତ ଶୀଘ୍ର ତାର କାମ ମଧ୍ୟ ଷ୍ଟାର୍ଟ।
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଇଁ ନୀତି ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା। ଏଥିରେ ଆମ ବ୍ଲକକୁ ପ୍ରାୟ 12 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ଗାଁକୁ କେମିତି ସହର ସହିତ ତୁଳନା କରାହେବ, ପ୍ରତି ଗାଁର ପ୍ରତିଛବି ବଦଳିବ ଏବଂ ଗାଁକୁ